ଜ୍ଞାନ ଦେଇ ମନ କର୍ଣ୍ଣ ପ୍ରେମ ରସେ ଗଳାଇଣ ବୁଦ୍ଧି। ବିରତି ଗୋପନ ରଚିତ ରଚନ କରିଛନ୍ତି କବି ଯେଉଁ ବିଧି। ହରି ଏକାନ୍ତରେ ରାଧା ସଙ୍ଗତରେ ସେ କଥା ହୁଅନ୍ତି ଗୁପତରେ ଦିନେ ନ ଦେଖିଲେ। ଲୋକେ ବହୁ ଦୂରେ ଯେ କାଟେ କାମ କର ତୋରେ। ଏମତ ସମୟେ ଶ୍ରୀ ହରି ସଙ୍ଗେ କଥା ହୁଅନ୍ତି ବେ ନିଜ ନରଙ୍ଗେ। ନିର୍ଭୂତ କୁଞ୍ଜେ ହୋଇବ ମିଳନ, ଆଜ ନିଶିରେ ଜାଣି ଶ୍ୟାମ ଘନ। ସେ ଶୁଣ କୌତୁକୀ ଜନ କୁଞ୍ଜ ସଜାଇବା। ଅର୍ଥେ ରାଧାରାଣୀ ଯେ ପଦ୍ମ ପାଇଁ ଆଗମନ। ଆଜ୍ଞା, ଆପଣଙ୍କର କଥା ଥିଲା ସେ ବାବୁ ପଦ୍ମ ଭିତରେ ନେଇ ରଖିବା କଥା, କିନ୍ତୁ ହେଇପାରିନି। କିନ୍ତୁ ଆଜ୍ଞା, କଥା ଆକାରରେ କହିଦଉଛି, ଟିକେ ବଡ ହେଇଯିବ ବୋଲି। ଆଜ୍ଞା, ଯେତେବେଳେ ଭଗବାନ କୃଷ୍ଣଙ୍କ ସହିତ ରାଧାଙ୍କର କଥା ହେଲା ଯେ ଆଜି ନିଶିରେ ନିର୍ଭୂତ କୁଞ୍ଜରେ ମିଳନ ହୋଇବେ, ତେଣୁ ରାଧା କଣ କରିଛନ୍ତି ଆଜ୍ଞା, ପଦ୍ମ ପୁଷ୍ପରେ କୁଣ୍ଡ ମାନେ କୁଞ୍ଜଟାକୁ ମଣ୍ଡାଇବା ପାଇଁ ରାଧା ପଦ୍ମ ତୋଳିବା ପାଇଁ ଯାଇଛନ୍ତି। ଆଉ ପଦ୍ମ ତୋଳିବାର ଅର୍ଥେ ଚଳେ ରାଧାରାଣୀ। ପଦ୍ମ ପାଖରେ ପହଞ୍ଚେ। ସେ ବ୍ରଜ ତରୁଣୀ ପଣ୍ଡିତେ, ସେ ବ୍ରଜ ତରୁଣୀ। ପଦ୍ମ ତୋଳିବା ସମୟେ ଅସ୍ତ ଦିନମଣି। ପଦ୍ମ ଗର୍ଭରେ ରହିଲେ ସେ ରାଧିକା ରାଣୀ ପଣ୍ଡିତେ, ସେ ରାଧିକା ରାଣୀ। ସେ ଶୁଣନ୍ତୁ ପଣ୍ଡିତ ଶ୍ରେଣୀ ବିଳମ୍ବ ହୋଇବା। ଜାଣି ଭଗବାନ ହେ ଚକ୍ରକୁ ଆଜ୍ଞା ପୁଣି। ଆଜ୍ଞା, ରାଧା କଥା ଦେଇ ଯେତେବେଳେ ପଦ୍ମ ପୁଷ୍ପ ତୋଳିଛନ୍ତି ଆଜ୍ଞା, ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଗଲେ, ତେଣୁ ପଦ୍ମ ଗର୍ଭରେ ଯାଇ ରାଧା ରହିଯାଇଛନ୍ତି। ପଦ୍ମ ପୁଷ୍ପ ଆଜ୍ଞା ମୁଦ୍ରିତ ହୋଇଯାଇଛି। ତେଣୁ ଭଗବାନ କୃଷ୍ଣ ଆଜ୍ଞା।
ପଦ୍ମ ଭିତରେ ରାଧା ଅଛନ୍ତି ବୋଲି ଏଇ ସମ୍ବାଦଟା କୃଷ୍ଣ କିଏ ଦେଇଥିଲେ?
ଆଜ୍ଞା, ଚନ୍ଦ୍ରାବଳୀ।
ଚକ୍ର ପଛରେ କହିସାରିଲ।
ଆଉ ଚନ୍ଦ୍ରାବଳୀ ଆଜ୍ଞା ଘେନି ଶ୍ରୀକୃଷ୍ଣ ଛାମୁରେ। ରାଧିକା ଯେ ମୁକତି ହେଲେ ତକ୍ଷଣ। ଶୁଣ ସୁଜ୍ଞଜନେ ଦେଇ ଅଚିତ ଗୋପାଳ ଉଗାଳ କଥା ଚରିତ ପଦ୍ମ ଅଭିସାର ନାମଟି ପୁଣ ଯାହା ଲେଖନ୍ତି ପୁରାଣ ତକ୍ଷଣ। ଆଜ୍ଞା ଶୁଣୁଥିବେ ଦେଇ ମନ ଅଚ୍ୟୁତାନନ୍ଦ। ଏହି କୃତ୍ୟ ଅଟେ ଶୁଣନ୍ତୁ ଗୋବିନ୍ଦ ଜନ।
ହଉ, କାରୁଆଣୀ ମାନଙ୍କର କିଛି ଭୂମିକା ରହିନି। ବର୍ତ୍ତମାନ ବାଲିନାରୀ କାରୁଆଣୀ ଗୀତ ଆକାରରେ ପ୍ରଶ୍ନ ଦେବେ ଆମର ବୀଣାକାର ରତ୍ରି। ଗୋଟିଏ ପ୍ରଶ୍ନ ଗୀତ ଆକାରରେ, ପଦ୍ୟ ଆକାରରେ, not ଗଦ୍ୟ।
ବସନ୍ତ। ବସନ୍ତ।
ଯେବେ ବୀଣାକାର ଶୁଣ ମଗିରା, ପଚାରୁଛି ପଦେ ଦେବ ଉତ୍ତର। ଦଶ ଶିର ଅଟେ ନୁହ ରାବଣ, ଶ୍ୟାମଳ ଅଟନ୍ତି ନୁହଁ ସେ ରାମ। ଲାଜ ଅଛି ନୁହଁ ହନୁମାନ, ଏ ସଭା ମଧ୍ୟରେ କହିବ ପୁଣା।
ଯାଇ କହିଲେ ଗୋ ଯିବି ମୁଁ ତୁମ ପାଖରେ।
ବାବୁ କାରୁଆଣୀ ଭଲ ପ୍ରଶ୍ନଟିଏ ପଚାରିଛନ୍ତି। ଦଶ ଶିର ଅଛି ରାବଣ ନୁହଁ, ଶ୍ୟାମଳ ବର୍ଣ୍ଣ ରାମ ନୁହଁ, ନାଇଁ ଲାଞ୍ଜ ଅଛି ହନୁମାନ ନୁହଁ, ନାଇଁ। ହଉ, ସୁନ୍ଦର ଭାବରେ ଉତ୍ତର କରିବା ବହି ପ୍ରମାଣ ସହିତ। କିନ୍ତୁ ତା ପୂର୍ବରୁ ସାର ଯଦି ସମୟ ଦଉଛନ୍ତି ଗୋଟେ ପଦ ହଉ। ଗୋଟେ ଏ ମା ଚମ୍ପକ ବରନା ଆରେ ଆକେଣେ ଯାଉଛୁ ସତେ, କେଣେ ଯାଉଛୁ ସତେ, ଚମ୍ପକ ବରନାରେ ଅନୁଗ୍ରହ କରି, ଅନୁଗ୍ରହ କରି। ଅନୁଗ୍ରହ କରି ଅନାବତେ ଚମ୍ପକ ବରନାରେ। ମାରୁଅଛି ମାର ମାରଣ ମାର ମାରଣ କହୁଅଛି ମୋ ପଞ୍ଚ ପ୍ରାଣ। ଫିଙ୍ଗି ଦେଲା ନେଇ, ଫିଙ୍ଗି ଦେଲା ନେଇ, ଫିଙ୍ଗି ଦେଲା ନେଇ, ଫିଙ୍ଗି ଦେଲା ନେଇ, ଫିଙ୍ଗି ଦେଲା ନେଇ କାମ ସରିତେ ଚମ୍ପକ ବରନାରେ। ଏ ବାବୁ, ରାତି ପାଇବି ନା ଟିକେ ମୁହଁ ଧୋଇ ହେବାନି, ପାଣି କୋଉଠୁ ଆଇବ? ଉଡ଼ଜ କଳସରୁ ତୋର ପ୍ରେମ ଜଳ ଢାଳିବି କର। ଉଡ଼ଜ କଳସରୁ ତୋର ପ୍ରେମ ଜଳ ଢାଳିବି କର। ଫିଙ୍ଗି ଦେଲା ନେଇ, ଫିଙ୍ଗି ଦେଲା ନେଇ, ଫିଙ୍ଗି ଦେଲା ନେଇ କାମ ସରିତେ ଚମ୍ପକ ବରନାରେ। ଶୁଣରେ ସୁନ୍ଦରୀ ଦେଇ ଚିତ୍ତ, ପଚାରିବା କଥା ତୋରେ ବର୍ଣ୍ଣିତ। ସହଜେ ଇଏ ଚଷାଟିଆ ଗାଁ, ସମସ୍ତଙ୍କ ବାଡ଼ିରେ ଆଜ୍ଞା ଫଳୁଥିବ ଫଳଟା। ସେ ଆଜ୍ଞା ବହିରେ ଲେଖା ଅଛି, ସେ ଦଶ ଶିର ଅଛି ନୁହେଁ ରାବଣ, ମୁଣ୍ଡେ ବହିଛି ଶଙ୍ଖ ଚକ୍ର ଚିହ୍ନ, ଭୋଜନ କାଳେ ପରସନ୍ତି ନାରୀ, ଏହା କହିବେ ପଣ୍ଡିତେ ବିଚାରୀ।